Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 10 unit 3ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଓ ଉତ୍ତର, ଯାହାକି ଆମେ କହିପାରିବା ସିଲେକ୍ଟେଡ଼ ଲଙ୍ଗ୍ କ୍ୱେଶ୍ଚନ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଦିଆହେଇଛି ଏଠି, ଯାହାକି ଆପଣମାନେ ଦେଖିପାରୁଥିବେ। ଆଉ ତା ଭିତରେ ପରୀକ୍ଷାରେ ଆପଣଙ୍କର ବାରମ୍ବାର ଆସିଥାଏ ପ୍ରଶ୍ନ। ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଠି ଆଲୋଚନା କରାହେଇଛି। ଆପଣମାନେ ଦେଖିକି ପରୀକ୍ଷାରେ ଭଲ ନମ୍ବର ମଧ୍ୟ ରଖିପାରିବେ। ତ ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆଗରେ ନେଇଯିବା ଆଉ ଆଲୋଚନା କରିବା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆଉ ସାଙ୍ଗମାନଙ୍କ ପାଖରେ ସେୟାର କରିବା ପାଇଁ ଭୁଲିବେ ନାହିଁ। 1 ନମ୍ବର ପ୍ରଶ୍ନ ଦିଆହେଇଛି, ଇତିହାସ ଓ ପ୍ରତ୍ନତତ୍ତ୍ୱ ସମ୍ପର୍କରେ ଆଲୋଚନା କର। Discuss the relationship between history and archaeology. Answer ଦିଆଯାଇଛି, ଦେଖିପାରୁଥିବେ ଆପଣ। History is the central social science of which all others must feed. It is a basic to social science rather in the way that mathematics is basic in natural science. ଇତିହାସ ଓ ପ୍ରତ୍ନତତ୍ତ୍ୱ। ଇତିହାସ ଓ ପ୍ରତ୍ନତତ୍ତ୍ୱ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଇତିହାସ ଲିଖନର ମେରୁଦଣ୍ଡ ରୂପରେ ବିବେଚନା କରାଯାଏ। ବିଶେଷ ଭାବରେ ପ୍ରାକ୍ ଓ ପ୍ରାଚୀନ ଇତିହାସ ଲିଖନ ପାଇଁ ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରେ ବିଶେଷ ମହତ୍ତ୍ୱ ରହିଛି। ଅତୀତର ମାନବୀୟ କାର୍ଯ୍ୟକଳାପର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ସଭ୍ୟତାର ମାଟି ଉପରେ ଓ ମାଟି ତଳେ ରହିଥିବା ସରଞ୍ଜାମ ଗୁଡ଼ିକର ଉତ୍ଖନନ କରି ତାକୁ ସଠିକ୍ ଭାବେ ପରୀକ୍ଷା ନିରୀକ୍ଷା କରି ସିଦ୍ଧାନ୍ତରେ ଉପନୀତ ହେବା ହିଁ ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନ ଅଟେ। ଧ୍ୱଂସାବଶେଷ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଦେହାବଶେଷ, ଅଭିଲିଖିତ ବିବରଣୀ ଆଦି ପ୍ରତ୍ନତାତ୍ତ୍ୱିକ ଅଧ୍ୟୟନର ବିଷୟବସ୍ତୁ ଅଟେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଗ୍ରୀକ୍ ଐତିହାସିକ ହେରୋଡୋଟସ୍ ଅତୀତକୁ କ୍ରମାନ୍ୱୟରେ ଅଧ୍ୟୟନ କରିବା ଅତୀତର ଧ୍ୱଂସାବଶେଷ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରିବାରେ ସର୍ବପ୍ରଥମ ଐତିହାସିକ ଥିଲେ। ଖ୍ରୀଷ୍ଟୀୟ 1500 ଓ 1600 ଶତାବ୍ଦୀର ୟୁରୋପୀୟ ନବଜାଗରଣ ସମୟରେ ପୁରାତନ ଜିନିଷ ସଂଗ୍ରହ କରାଯାଇଥିଲା। ଊନବିଂଶ ଓ ବିଂଶ ଶତାବ୍ଦୀରେ ଇତିହାସ ରଚନା ଦିଗରେ ସଂଗ୍ରହ ଓ ସଂରକ୍ଷଣକୁ ଗୁରୁତ୍ୱ ପ୍ରଦାନ କରାଗଲା। ଏହା ଇତିହାସ ରଚନା ଦିଗରେ ପ୍ରଧାନ ସହାୟକ ହେଲା। ପ୍ରତ୍ନତତ୍ତ୍ୱର ଆରମ୍ଭ। ୟୁରୋପୀୟମାନଙ୍କ ଦ୍ୱାରା ଇତିହାସର ଅଧ୍ୟୟନ ଓ ଅତୀତର ଘଟଣାବଳୀ ସମ୍ପର୍କରେ ଜ୍ଞାନ ଆହରଣ ଯୋଗୁଁ ପ୍ରତ୍ନତତ୍ତ୍ୱର ଆରମ୍ଭ ହୋଇଥିଲା। ନ୍ୟୁ ବେବିଲିୟନ ସାମ୍ରାଜ୍ୟର ଶେଷ ସମ୍ରାଟ ନାବୋନିଡୁସ୍ 556ରୁ 539 ଖ୍ରୀଷ୍ଟାବ୍ଦ ଅତୀତର ଉଜାଗର ପାଇଁ ପ୍ରବଳ ଇଚ୍ଛା ପ୍ରକାଶ କରିଥିଲେ। ତ ଆପଣମାନେ ଦେଖିପାରୁଥିବେ, ଏମିତି ସବୁ କ୍ୱେଶ୍ଚନ୍ ସବୁ ଦିଆହେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆପଣ ଜାଣିପାରୁଥିବେ ଯେ ଆମେ ଯଦି ସବୁକୁ ଯଦି ଆମେ ଆଲୋଚନା କରିବା ସବୁ କ୍ୱେଶ୍ଚନ୍କୁ, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ଆପଣମାନେ କ'ଣ କରନ୍ତୁ, ମୋ ଭିଡ଼ିଓକୁ ଧୀରେ ଧୀରେ ଆଗକୁ ନେଇ ନେଇଯାଉଛି। ଆପଣମାନେ ଭିଡ଼ିଓ ଦେଖି ନୋଟ୍ସ କରି ରଖନ୍ତୁ ବା ପଢ଼ି ନିଅନ୍ତୁ, ଆଉ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ସବୁ ପଢ଼ି ପଢ଼ି ଯିବି। ଦେଖ, ପ୍ରଥମ ପ୍ରତ୍ନତାତ୍ତ୍ୱିକ ଖନନ ପଏଣ୍ଟ ଯାକ ଏଠି ଦିଆଯାଇଛି। ପ୍ରତ୍ନତାତ୍ତ୍ୱିକ ପଦ୍ଧତିର ବିକାଶ, ଆଧୁନିକ ପଦ୍ଧତି, ନୂତନ ବୈଷୟିକ ଜ୍ଞାନକୌଶଳ, 2 ନମ୍ବର ପ୍ରଶ୍ନ, ଇତିହାସ ଓ ନୃତତ୍ତ୍ୱ ବିଜ୍ଞାନ ସମ୍ପର୍କରେ ଆଲୋଚନା କର। Discuss the relationship between history and anthropology. ଏଟା ବି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଖିପାରୁଥିବେ, ନୃତତ୍ତ୍ୱ ବିଜ୍ଞାନ ଅନୁସାରେ ମାନବ ଇତିହାସର ବିବର୍ତ୍ତନ ସମ୍ପର୍କରେ ଆଲୋଚନା କର। Discuss how geology plays an important role in history and culture.
4 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ଇତିହାସ ଓ ମନୋବିଜ୍ଞାନ ସମ୍ପର୍କରେ ଆଲୋଚନା କର। Write about history and 5 number ପ୍ରଶ୍ନ, ମନସ୍ତତ୍ତ୍ୱର ଅଭିବୃଦ୍ଧି ଏବଂ ଇତିହାସ ସହ ସମ୍ପର୍କ ବିଷୟରେ ଲେଖ। 6 ନମ୍ବର, ଇତିହାସ ଓ ସାହିତ୍ୟ ସମ୍ପର୍କରେ ଆଲୋଚନା କର। 7 ନମ୍ବର, ପ୍ରାଚୀନ ଗ୍ରୀସୀୟ ସାହିତ୍ୟ ସମ୍ପର୍କରେ ଲେଖ। 8 ନମ୍ବର ପ୍ରଶ୍ନ, ଇତିହାସ ଓ ରାଜନୀତି ବିଜ୍ଞାନ ସମ୍ପର୍କରେ ଆଲୋଚନା କର। ଦେଖନ୍ତୁ, ସବୁ ଭିଡ଼ିଓ ଆଲୋଚନା ଭିଡ଼ିଓରେ ସବୁ କ୍ୱେଶ୍ଚନ୍ ଆଲୋଚନା କରା ହେଇଗଲା ଆମର, ସବୁ ନୋଟ୍ସ କରି ନିଅନ୍ତୁ।